ଏଇଠି ଦେଖନ୍ତୁ, ମୋର ମାନେ ଭଗବାନଙ୍କ ପାଖରେ ମୁଁ ପ୍ରସାଦ ଲଗେଇ ଦେଇ ସାରିଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ କ'ଣ ପ୍ରସ୍ତୁତ କରିଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟିକୁ ୱାଚ୍ କରନ୍ତୁ।
ଏଠି ଆମର ପୂଜା ଚାଲିଛି ଆଉ ଆଜି ବର୍ଷା ହେଉଛି, ଖରା ବି ହେଉଛି, ମାନେ ଏମିତିଆ ପାଗ।
ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପୂଜା ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ ଆଜି ମାନେ ମା'ଙ୍କ ପୂଜା ଅଛି ମଙ୍ଗଳବାର, ତ ମୁଁ ପୂଜା କରୁଛି ଏଇଠି। ଆଉ ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଏଇଠି କହିଦେଉଛି, ଆପଣମାନେ ମାନେ ଜାଣିଥିବେ ଭଲ ଭାବେ, ମୁଁ ପ୍ରତି ମଙ୍ଗଳବାର ଏବେ ପୂଜା ଯେଉଁ ମାଆଙ୍କର କରୁଛି ମନ୍ନତରେ, ମାନସିକ ପୂଜା। ତ ଚାଲନ୍ତୁ, ଏଇଠି ମୁଁ ବାଲ୍ୟ ଭୋଗଟାକୁ ଆଗ ମାନେ ଦେଇଦେଇଛି। ସକାଳୁ ବାଲ୍ୟ ଭୋଗରେ ରଖିଥିଲି, କଦଳୀ ପୂଜା କରିଥିଲି। ତ ତାପରେ ଏଇଠି ମୁଁ ଆଳତି କରିବି। ଆଉ ଆଳତି କରିଦେଇ ସାରିଲା ପରେ ଯିବି ପୁଣି ବ୍ରେକଫାଷ୍ଟର ପ୍ରିପାରେସନ୍ କରିବି, କାହିଁକିନା ଆଶୁ ତାର ସକାଳୁ ଏବେ ଆସି ସାରିଲାଣି ଟ୍ୟୁସନ୍ରୁ। ତାପରେ ସେ ଖାଇକି ଯିବ, ପ୍ଲସ୍ ନେଇକି ଯିବ ଲଞ୍ଚ ବକ୍ସରେ। ତ ତା ପାଇଁକି ସବୁ ଯାହା କରିବା କଥା, ଆଜି ଭାବୁଛି ଉପମା କରିବି କି କ'ଣ କରିବି, ଯିବି କରିଦେବି। କିନ୍ତୁ ଏଇଠି ଆମର ଆଳତି ସରିଗଲେ ପୁଣି ମୁଁ ନମସ୍କାର ହେଇକି ପଳେଇବି। ଆଉ ବହୁତ ଜଲ୍ଦି ଜଲ୍ଦିରେ ଆଜି କାମ ଚାଲିଛି। ସକାଳୁ ସବୁ କାମ ସରେଇକି ପୁଣି ପୂଜା ବି ସରେଇବି, ତାପରେ ତାର ଲଞ୍ଚ ରେଡ଼ି କରିକି ତାକୁ ଦେବାର ଅଛି। ତ ବହୁତ ଜଲ୍ଦି ଆଜି କାମ କରୁଛି, କାହିଁକିନା ସକାଳୁ କାଲିର କପଡ଼ା ବି ବହୁତ ସାରା ରହିଯାଇଥିଲା। ଏବେ ବର୍ଷା ଦିନ ଚାଲିଛି, ତ ସେଥିପାଇଁକି। ତ ଏବେ ଦେଖନ୍ତୁ, ଏଇଠି ମୋର ପୂଜା ସରିଗଲାଣି। ଆଉ ଆଳତି କରିସାରିଲା ପରେ ପୁଣି ମୁଁ ଯିବି କିଚେନ୍। ତ ସକାଳୁ ଧୋଇକି ନ ଶୁଖେଇଲେ କପଡ଼ା ବିଲକୁଲ ବି ଶୁଖେନି। ତେଣୁ ସେସବୁ ମୁଁ 6ଟାରୁ ପୁରା ଉଠି ଧୋଇକି ଶୁଖେଇ ଦେଇଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ପୂଜା ସରିଗଲାଣି। ତାପରେ ମୁଁ ଯିବି ଏବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କ'ଣ ମୁଁ ମାଆଙ୍କ ପ୍ରସାଦରେ ପୁଣି ସନ୍ଧ୍ୟାବେଳକୁ ଭୋଗ ଲଗେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ଭଲ ମାନେ ପ୍ରସାଦ ମୁଁ ତିଆରି କରିବି, ଆଉ ଜଲ୍ଦି ବି ହେବ। ଭଲ ମାନେ ପୂଜାପୂଜି ଦିନରେ ଆପଣମାନେ ଖାଇପାରିବେ। ଅଧିକା ବି କିଛି ସେମିତି ମାନେ ପରିଶାନି, ମାନେ ହଇରାଣ ହେବାର ନାହିଁ, ଜଲ୍ଦି ବି ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଚେନକୁ ପଳେଇ ଆସିଥିଲି। ଆଉ ବିନ୍ସ ଆଉ ଏଇଠି ଆମର ଗାଜର ଗୋଟେ ବଡ଼ ସାଇଜ୍ର ଥିଲା, ଏଇଟା କାଟିଛି। ଆଉ ଆଶୁ ଲାଗି ଉପମା ଏବେ କରିବି, ସେ ଖାଇକି ପ୍ଲସ୍ ନେଇକି ଯିବ। ଆଉ ମୋ ଲାଗି ବସେଇ ଦେଇଛି ଏଇଠି ଚାହା। ଆଉ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି, ଚାରିପଟୁ ପୁରା ଅନ୍ଧାର କରି ବର୍ଷା ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତି ଦେଇଛି, ଗୋଟେ କପ୍ ପାଣି ଦେଇଛି, ଆଉ ଟିକେ ଆମର ଏଇଠି ଚା ପତି ଦେଇଦେବି, ଚିନି, କ୍ଷୀର ଆପଣମାନେ ଜାଣିଛନ୍ତି, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବି, କାହିଁକିନା ସକାଳୁ ଆମର ଯେମିତିକି ମୁଣ୍ଡ ଧୁଆ ହେଇକି ଗାଧୁଆ ହେଇଛି, ମୋତେ ବହୁତ ଥଣ୍ଡା ବି ହେଇଯାଇଛି। ଆଉ ଏଇଠି ଜଷ୍ଟ ଦେଇଛି ଟିକେ ଲୁଣ। ତ ତାପରେ ଏଇଠି ଗୋଲମରିଚ ଗୁଣ୍ଡ ଦେଇଦେଲି। ଆଉ ଚାହାଟା ଏପଟେ ହେଉଛି, ଆଉ ସେପଟେ ଆସୁର ଯେଉଁଟା କରିଦେବି। କିନ୍ତୁ ପୁରାଟା ମୁଁ ଆପଣମାନଙ୍କ ସାଙ୍ଗରେ ଉପମାର ମାନେ ଯେଉଁଟା ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଆପଣମାନେ ଜାଣିଛନ୍ତି। ତାପରେ ମୁଁ ବି ବହୁତ ଥର ସେୟାର କରିଛି, ଯେଉଁ ପାଇଁ କଲିନି। ତ ଫଟାଫଟ କରିକି ତାକୁ ଦେବାର ଅଛି, ତାକୁ ଭୋକ ବି ଲାଗିଲାଣି ଆଉ ଟାଇମ୍ ବି ହେଇଗଲାଣି, ପୁରା 8ଟା ବାଜିଗଲାଣି। ତ ଏଇଠି ଦେଖନ୍ତୁ, ଏସବୁ ଜିନିଷ ତା ଜାଗାରେ ରଖିଦେଇଥିଲି। ଆଉ ତାପରେ ଚା ଟିକେ ପିଇବି, ତାପରେ ଯିବି ତାର କରିକି ତାକୁ ଦେଇଦେଲେ ସିଏ ପଳେଇବ ସ୍କୁଲ। ଆଉ ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମାନେ କ'ଣ ଆଜି କରିବି ପ୍ରିପାରେସନ୍ ସନ୍ଧ୍ୟାବେଳ ପାଇଁକି, ସେଇଟା ପୁରା କଣ୍ଟିନ୍ୟୁ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ମୁଁ କ'ଣ ପ୍ରସ୍ତୁତ କରୁଛି। ଆଉ ବହୁତ ଭଲ ମାନେ କରିବି, ଯାହା କରିବି ବି ଆପଣମାନେ ଦେଖିବେ ବହୁତ ଭଲ, ଯେଉଁଟାକି ଆପଣମାନେ ପ୍ରସାଦ ଲଗେଇ ପାରିବେ ଆଉ ପୂଜାପୂଜି ଦିନରେ ଖାଇ ବି ପାରିବେ। ତ ଏଇଠି ଚାଟାକୁ ଛାଣିକି ନେଇଯିବି ଏବେ ପିଇବା ପାଇଁକି। ଚା ରେଡ଼ି ହେଇସାରିଲାଣି। ତାପରେ ଆଶୁ ପାଇଁକି ଦେଇଦେବି ଟିକେ ଗିନାରେ, କାହିଁକିନା ସେ ଟିକେ ଆଗ ଗାଧେଇକି ଆସିଛି, ତାର ବିସ୍କିଟ୍ ଟିକେ ଖାଇବ ଚାହା ସାଙ୍ଗରେ, ତାପରେ ଖାଇକି ଯିବ। କାହିଁକିନା ମୁଁ ଏବେ ଚା ପିଇକି ସାରିଲା ପରେ ଉପମା କରିବି ଆଉ ସେ ଖାଇବ। ତ ଏବେ ତାକୁ ଥଣ୍ଡା ହେବ, ତ ତାକୁ ଟିକେ ବିସ୍କିଟ୍ ଆଉ ଚା ଦେଇଦେବି। ତାପରେ ମୁଁ ଯିବି ଚା ପିଇକି ଆସି କରିବି। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ମୁଁ କିଛି ଅଧିକା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରେନି। ବର୍ଷା ହେଉଛି, ତୁ ଏଇନେ କେମିତି ସ୍କୁଲ ଯିବୁ? ଟିକେ ରହିଯା। ବର୍ଷାଟା ଦେଖ, ଏପଟେ ଦେଖ, ଗେଟ୍ରେ ଆସି ଦେଖ କେତେ ଜୋର ବର୍ଷା।
ରେନକୋଟଟା କଣ ଛାଡ଼ିଲେ ଏଣିକି ଆଣିଛି।
ରେନକୋଟ୍ ପିନ୍ଧୁନୁ?
ମୁଁ ତାକୁ ୟୁଜ୍ କରିନି ଆଜି ବର୍ଷେ ହେଲାଣି।
ଆର ବର୍ଷ ଆସିଲା ଯେତେବେଳେ ବର୍ଷା ସରିଲା। ତ ଏ ବର୍ଷ ତ ତାକୁ ପିନ୍ଧିବ ବୋଲିକି ତୁ ତ ପିନ୍ଧେଇକିରି ଏଇନେ ଟିକେ ବର୍ଷା ଟିକେ ଜଷ୍ଟ କମିଲେ ତ ଯିବୁ। 9ଟା 5ରେ, ତୁ 9ଟା 10ରେ ଯାଉ, ଏଇନେ 9ଟା 5 ହେଇଛି।
ନା, ମତେ ଆକୁ ଆଜି ୟୁଜ୍ କରିବାର ଅଛି।
ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ ଇଏ ତାଙ୍କର ସବୁ ଖାଇ ପିଇକିରି ଆରାମସେ ବସିଗଲେ। ଟିକେ ବର୍ଷାଟା କମେଇ ଦେଲେ ମୋ ପୁଅ ପଳାନ୍ତା ମା।
ନାଇଁ, ବର୍ଷା ପୁରା ନ ଛାଡୁ, ପୁରା ଛାଡ଼ିଲେ ଅସୁବିଧା।
ମୁଁ ଆସୁ ଟିକେ ପଳେଇ ଯାଉ ଭଲରେ ଭଲରେ। ଆଶୁତୋଷଙ୍କର ଆଜି ରେନିକୋଟ୍ରେ ଯିବେ, ପ୍ରବଳ ବର୍ଷା ଆଜି।
Friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ଯେମିତିକି ଆପଣମାନଙ୍କ ସାଙ୍ଗରେ ସେୟାର କରାଉଥିଲି, ଏବେ ଆପଣମାନେ ଦେଖୁଥିବେ, ଆଜି ମଙ୍ଗଳବାର ହେଉଛି ଚତୁର୍ଥ ମଙ୍ଗଳବାର। ମୋର ଯେଉଁ ମା'ଙ୍କ ପୂଜା କରିଥିଲି, ତ ତୃତୀୟ ମଙ୍ଗଳବାର କରିପାରିନଥିଲି, ଆଉ ଏଇଟା ହେଉଛି ଚତୁର୍ଥ ମଙ୍ଗଳବାର। ତାପରେ ପୂଜା ଜଷ୍ଟ ସରେଇକି ଚା କରିଲି। ତାପରେ ଆଶୁ ପାଇଁକି କରିଦେଲି ଟିକେ ଖାଇବା, ସେ ତାର ନେଇକି ଗଲା। ତାର ଟିକେ ଉପମା କଲି ସୁଜିର, ଆଉ ଯେଉଁ ଆମର ଯେମିତି ସବୁ ଭେଜିଟେବୁଲ୍ସ ପକେଇକି କରିଦେଲି। ଆଉ ସେଇଟା ତ ମୁଁ ବାରମ୍ବାର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେଉଁ ପାଇଁ ଆଉ କଲିନି। ତ ସିଏ ଏବେ ପଳେଇଲାଣି ସ୍କୁଲ। ଆଉ ବର୍ଷା ତ ଆଜି ଏତେ ଜୋର ବର୍ଷା ହେଉଥିଲା, ମାନେ ସେ ସ୍କୁଲ ଏବେ ଟିକେ ଜଷ୍ଟ ଖରା ହେଇଛି, ଖରା ତ ନୁହଁ, ଟିକେ ମାନେ ଫାଙ୍କା ଲାଗୁଛି। କିନ୍ତୁ ଆଶୁ ଯେତେବେଳେ ସ୍କୁଲକୁ ଗଲା, ଏତେ ଜୋର ବର୍ଷା, ମାନେ ପ୍ରବଳ, ରେନକୋଟ୍ କାଢ଼ିକି ସେ ପିନ୍ଧିକି ଗଲା। ତ ଏମିତି ସବୁ କଥା। ଆଉ ପୂଜା ବି ତ ସରିଲାଣି। ଆଉ ସକାଳୁ ସକାଳୁ ମାନେ ଖାଲି ଟିକେ ପ୍ରସାଦ ନେଇକି ମୁଁ ଚା ପିଇଥିଲି। ଏବେ ଯିବି, ମୋ ଲାଗି ଟିକେ କ'ଣ କରିବି। ଆଉ ପୂଜା ବ୍ରତରେ କ'ଣ କେମିତି କରିକି ଖାଆନ୍ତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ମୁଁ କ'ଣ କରିବି। ଯେମିତିକି ଆମର ଜଗନ୍ନାଥଙ୍କର ଯେଉଁ ପୋଡ଼ପିଠା ହୁଏ, ତ ଆଜି ମୁଁ ମାଆଙ୍କ ପୂଜା କରିଛି, ତ ଆଜି ଜଗନ୍ନାଥଙ୍କର ଯେଉଁ ପୋଡ଼ପିଠା ହୁଏ, ତ ସେଇଆକୁ ପ୍ରସ୍ତୁତ କରିବି। ଆଉ ମାଆଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ, ମାନେ ଏମିତି ସବୁ ଠାକୁରଙ୍କ ପାଖରେ ଆଜି ଭୋଗ ବି ଲାଗିଯିବ। ଆଉ ଆପଣମାନେ ଭାବୁଥିବେ କି ବ୍ରତ କରିକି ପୋଡ଼ା ଖାଇବ। ଆକ୍ଚୁଆଲି ମାନେ ଯେଉଁ ପୋଡ଼ପିଠାଟା ହୁଏ ଜଗନ୍ନାଥଙ୍କ ପାଖରେ, ସେଇଟା ପୋଡ଼ା ଯାଏନି। କେମିତି କ'ଣ ସେ ହୁଏ, ତା'ର ପ୍ରୋସେସିଂଟା ମୁଁ ଆପଣମାନଙ୍କ ସାଙ୍ଗରେ ପୁରାଟା ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ମାନେ A to Z ଦେଖିବେ, କଣ୍ଟିନ୍ୟୁ ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି। ଆଉ ଯେମିତି ଆମର ରୁଟି ପରଟା କରିକି ଆମେ ଖାଇଦେଉଛେ, କିନ୍ତୁ ପୂଜା ବ୍ରତ ଦିନରେ ଏମିତି ଟିକେ ଟିକେ ଅଲଗା ଅଲଗା କଲେ ଆପଣମାନେ ଖାଇପାରିବେ କରିକି। ତ କେମିତି କ'ଣ କରିବି, ତା ପ୍ରୋସେସିଂଟା ମୁଁ A to Z ଆପଣମାନଙ୍କ ସାଙ୍ଗରେ ପୁରାଟା ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ୱିକ୍ ଲାଗୁଛି ଏବେ, ମାନେ ଏଇ ରିସେଣ୍ଟ କିଛି ଦିନ ହେଇଗଲାଣି, ଦେହଟା ମୋର ଜମା ବି ଭଲ ରହୁନି। ଭିଡ଼ିଓ କଣ୍ଟିନ୍ୟୁ ମୁଁ କ'ଣ କରିବି? ମୋର ତ ଦେହ ମାନେ ଭଲ ରହୁନି, ମାନେ କ୍ୟାମେରା ଉଠାଇବାକୁ ଇଚ୍ଛା ବି ହେଉନି। ମଝିରେ ଘରୁ ଆସିଲି, ତାପରେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଚାଲିଥିଲା, ଚାଲିଥିଲା, ଚାଲିଥିଲା। ଏଇ ମାନେ ଆମର ଯେମିତିକି ଜଗନ୍ନାଥ ଯେଉଁ ଯାଇଥିଲୁ ଆମର ବାହୁଡ଼ା ଦଶମୀକୁ, ତାପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଟିକେ କରୁଥିଲି। କିନ୍ତୁ ଏବେ କିଛି ଦିନ ହେଲାଣି ଦେହଟା ମୋର ଏତେ ଖରାପ ରହୁଛି। ଆପଣମାନେ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିଲେ, ଜାଣିପାରୁଥିବେ ମୋ ହେଲ୍ଥ ବି ଟିକେ ଡାଉନ୍ ହେଇଛି। ମୁଁ ପୁରା ପତଲା ନୁହଁ, କିନ୍ତୁ ମୁଁ ଯେଉଁ ହିସାବରେ ଥିଲି, ଟିକେ ମୋ ହେଲ୍ଥ ଡାଉନ୍ ହେଇଯାଇଛି, କାହିଁକିନା ମୋ ଦେହ ବିଲକୁଲ ଭଲ ରହୁନି। ଯେଉଁଟାକି ମାନେ କ'ଣ ଆଉ କହିବି, କିଛି କିଛି ପ୍ରୋବ୍ଲେମ୍ ରହୁଛି। ମେଡ଼ିସିନ ବି ମୁଁ ଖାଉଛି, କଣ୍ଟିନ୍ୟୁ କରୁଛି, କିନ୍ତୁ ମୋ ଦେହ ଜମା ଭଲ ରହୁନି। ତ ଇଚ୍ଛା ସେଥିପାଇଁ ଜମା ହେଉନି କି ଆଉ ଭିଡ଼ିଓ ଫିଡ଼ିଓ କରିବି, କ'ଣ କରିବି। କିନ୍ତୁ ସର୍ଟ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା ମୁଁ ଏମିତି ମାନେ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଫାଷ୍ଟ ସର୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ନିଜେ ଗୀତ ଗାଉଥିଲି, କିନ୍ତୁ ମୋ ଟୋନ୍ଟା ଏତେ ଭଲ ନୁହଁ। ଆପଣମାନେ ଶୁଣିଲେ ଜାଣିପାରୁଥିବେ, ଟିକେ ମୋଟା ଟୋନ୍ ମୋର। ତ ସେଥିପାଇଁ ମୋତେ ମାନେ ଇଣ୍ଟରେଷ୍ଟ ହେଲାନି। ଆଉ ମୁଁ ସବୁବେଳେ ଭାବେ ମୁଁ ଜଗନ୍ନାଥଙ୍କର 100ଟା ଭଜନ ମାନେ ଯେମିତି ହେଲେ ପୁରା କରିବି, କିନ୍ତୁ ଗାଇବା ପାଇଁ ତ ହେଲାନି, ଭଲ ଲାଗିଲାନି। ମାନେ କ୍ୟାମେରାରେ ମୁଁ ଦେଖିଲି ନିଜେ ଭିଡ଼ିଓ ବନେଇକି, ମୋତେ ବି ଭଲ ଲାଗିଲାନି। ତ ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିବ? ତ ସେଥିପାଇଁ କିଛି ଦିନ କରୁଥିଲି। ତାପରେ ମୁଁ କ'ଣ କଲି, ଆମର ଯେମିତିକି ରିଲ୍ସ ବନେଇବା ଷ୍ଟାର୍ଟ କଲି। ଆଉ ରିଲ୍ସରେ ସେଇ ଜଗନ୍ନାଥଙ୍କ ଭଜନରେ ମୁଁ ଯେମିତି ଆପଣମାନେ ଦେଖୁଥିବେ, ଜଗନ୍ନାଥଙ୍କର ଯେଉଁ ଆମର ମା ମାନେ ନମିତା ମ୍ୟାଡ଼ାମଙ୍କର ଗୀତ ହେଉ କି ଯାହା, ମାନେ ମୁଁ ସେଇଥିରେ ରିଲ୍ସ ବନଉଛି, ଆପଣମାନେ ଦେଖୁଥିବେ। କିନ୍ତୁ ସେଇଟା ମୁଁ କଣ୍ଟିନ୍ୟୁ ଏଥିପାଇଁ କରୁଛି, ମୋ ମନରେ ଗୋଟେ ଜିନିଷ ଅଛି, ମାନେ ମୁଁ ଜଗନ୍ନାଥଙ୍କର 100ଟା ଭଜନରେ ମାନେ ପୁରା କରିବି, ଯେମିତି ବି ହେଉ, ନିଜେ ଗାଏ ୟା ଫିର୍ ରିଲ୍ସରେ ମାନେ ଆକ୍ଟିଂ କରିକି, ଯେମିତି ଯେତିକି ମୋତେ ଆସୁଛି। ମୁଁ ତ ଏମିତି ମାନେ ସର୍ବଜ୍ଞ ନୁହଁ, କିନ୍ତୁ ଯେତିକି ଆସୁଛି, ମୋର ଗୋଟେ ଅଛି, ମାଆଙ୍କର ହଉ, ମାଆଙ୍କର ବି କରୁଛି ଆଉ ଜଗନ୍ନାଥଙ୍କର ବି କରୁଛି, କାହିଁକିନା ମୁଁ ମାଆଙ୍କୁ ବହୁତ ପୂଜା କରେ। ଆପଣମାନେ ଭଲ ଭାବେ ଯେଉଁମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ ମୁଁ ତାରିଣୀ ମାଆଙ୍କୁ ବହୁତ ଭକ୍ତି କରେ। ମାଆଙ୍କ ବିନା ମୋର ଅସ୍ତିତ୍ୱ ବି ନାହିଁ। ମୁଁ ତାଙ୍କୁ ବହୁତ ଭକ୍ତି କରେ। ଆଉ ମୁଁ ଆଶୁ ବି ସେଇ ଜଗନ୍ନାଥ ଆଉ ମାଆଙ୍କ ଦାନ, ତ ସେଥିପାଇଁ କରେ ଆଉ ମାଆଙ୍କୁ ପୂଜା କରେ। ଅନମ୍ୟାରିଡ଼ ଟାଇମ୍ରୁ ପୂଜା କରେ। ଏ ଭଜନରେ ବି ମୁଁ ରିଲ୍ସ କରୁଛି, ଆପଣମାନେ ଦେଖୁଥିବେ। ତା ସାଙ୍ଗରେ ଜଗନ୍ନାଥଙ୍କର ଯେମିତି ଯାହା ହେଉଛି, କେବେ ବି କହିବିନି ମୁଁ ଭଲ କରୁଛି ବୋଲି, କାହିଁକିନା ବହୁତ ଭଲ ଭଲ ରିଲ୍ସ ଏବେ ବନାଉଛନ୍ତି, ସୁନ୍ଦର ସୁନ୍ଦର, ମାନେ ବଢ଼ିଆ ଲାଗୁଛି। ଆମେ ତ ସେମିତି ଗୋଟେ ଇଚ୍ଛା ନିଜର ମନକୁ ମାନେ ଭଗବାନଙ୍କ ପାଇଁ ଗୋଟେ ଯେମିତି କହିଛି ମୁଁ କରିବି ବୋଲି, ଏତିକି ତ କରିଚାଲିଛି। ତେଣିକି ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କ ଇଚ୍ଛା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବୁ ଭିତରେ ବି, ନିଜ ଦେହ ଖରାପ ଭିତରେ ବି ମୁଁ କଣ୍ଟିନ୍ୟୁ କରୁଛି ଭିଡ଼ିଓ, କାହିଁକିନା କିଛି ଦିନ ରହିଯାଉଛି, ତାପରେ ଇଚ୍ଛା ହେଉଛି ନାହିଁ, ଏତେ ଦିନ ହେଲା ଭିଡ଼ିଓଟା କରୁଛି, ଆଉ ଛାଡ଼ିବି କ'ଣ? ତ କରିଚାଲୁଛି।
କିନ୍ତୁ ଆକ୍ଚୁଆଲି ମୋ ଦେହଟା ବିଲକୁଲ ବି ଭଲ ରହୁନି ଏବେ। ବେଳେବେଳେ ମନ ହେଉଛି ୟୁଟ୍ୟୁବ୍ ବନ୍ଦ କରିଦେବି, ଆଉ କରିବିନି ଆଉ, କାହିଁକିନା ବହୁତ ପରିଶ୍ରମ ହେଉଛି, କିନ୍ତୁ କିଛି ବୃଥାରେ ହେଇଯାଉଛି। ବା କଣ୍ଟିନ୍ୟୁ କରିବା ଭିଡ଼ିଓ। ଆସୁ ତ ପଳେଇଲାଣି ସ୍କୁଲକୁ। ଆଉ ଜିନିଷ ହେଉଛି, ମୁଁ ବାହୁଡ଼ାରେ ଜଗନ୍ନାଥଙ୍କ ପାଖରେ କରିବାର ଥିଲା ମୋର ଟିକେ, ମାନେ ଯେଉଁ ପୋଡ଼ପିଠା ପ୍ରସାଦ, ଯେଉଁ ଜଗନ୍ନାଥ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଗୋଟେ ଛୋଟ ଜଗନ୍ନାଥ ଆସୁ ଆମର ଭଗବାନଙ୍କୁ ତିଆରି କରିଥିଲା ନିଜେ ମୋ ପୁଅ ହାତରେ। ତ ମୁଁ ସେଥିପାଇଁ ମୋ ପୁଅ ଜଗନ୍ନାଥ ତିଆରି କରିଛି, ତ ବାହୁଡ଼ାରେ ଟିକେ ତାଙ୍କ ପାଖରେ ପ୍ରସାଦ ଲଗେଇଦେବି। ଏମିତିରେ ବି ଗୁଣ୍ଡିଚାରୁ ବାହୁଡ଼ା ମାନେ ଫଳ ପୂଜା ହେଉଥିଲା, କିନ୍ତୁ ଯେଉଁଟା ଭାବିଥିଲି ଟିକେ ପୋଡ଼ପିଠା କରିବି ବୋଲି ହେଇପାରିଲାନି। ଆଉ କାହିଁ ହେଇପାରିଲାନି ସେଇଟା ବି ଆପଣମାନେ ଜାଣିପାରୁଥିବେ। ତ ଆଉ ପୂଜା ତ କରିବିନି, ଠାକୁରଙ୍କ ପାଖରେ ନିଜେ କରି ତ ପ୍ରସାଦ ଲଗେଇ ପାରିବିନି, ଯେଉଁ ପାଇଁ ଆଉ କରିନଥିଲି, ସିଏ ବି ରହିଯାଇଥିଲା। ଆଉ ଆଜି ତ ଏମିତିରେ ବି ମା'ଙ୍କ ପୂଜା ଅଛି, ଭାବିଲି କରିବି, ମା'ଙ୍କ ପାଖରେ ବି ଭୋଗ ଲାଗିବ ଆଉ ଭଗବାନଙ୍କ ପାଖରେ ବି ଭୋଗ ଲାଗିଯିବ। ତ ସେଥିପାଇଁ ଆପଣମାନଙ୍କୁ ଆଜି ମୋ ଭିଡ଼ିଓ ଟିକେ ଦେଖିବାକୁ ପଡ଼ିବ ଯଦି ଆପଣମାନେ ଚାହୁଁଛନ୍ତି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ନେଇଛି ଆମର ଅଟା ଗୋଟେ କପ୍, କାହିଁକିନା ଆମର ଜଗନ୍ନାଥଙ୍କର ଯେଉଁ ପୋଡ଼ପିଠା ପ୍ରସ୍ତୁତ ହୁଏ ସେ ଗହମ ଅଟାରେ ହିଁ ହୁଏ। ତ ଏଇଠି ମୁଁ ନେଇଛି ଗୋଟେ କପ୍, ମାନେ ଗୋଟେ ଛୋଟ ବାଉଲରେ ଦେଖନ୍ତୁ ଅଟା ନେଇଛି। ତ ଆମର ଏ ଅଟାଟାକୁ ମୁଁ ଏବେ ମିଶାଇ ଦେଲି। ତ ସେଇ ହିସାବରେ ଏଠି ମୁଁ ନେଇଛି ଦେଖନ୍ତୁ ଚିନି, ଆପଣ ସ୍ୱାଦ ହିସାବରେ ନେଇପାରିବେ ଯେତିକି ଆପଣ ଖାଆନ୍ତି। ଏଇଟା ମୁଁ ନେଇଛି ଦେଖନ୍ତୁ, ଏଇ ଗିନାରେ ବି ଆପଣମାନେ ଦେଖିପାରୁଥିବେ ଅଧ ଗିନା, ମାନେ ଯେତିକି ଆମର ଅଟା ନେଇଛି ତା ଅଧା ମୁଁ ନେଇଛି ଚିନି। ତ ଏଇଠି ଆପଣମାନେ ଦେଖିଲେ, ମୁଁ ଚିନିଟାକୁ ଏଇଠି ମିଶାଇ ଦେଲି। ଆଉ ତାପରେ ଏଇଠି ଆମର ଟିକେ ଏଇଟା ଗୁଣ୍ଡ କରିଦେବା। ଗୋଟେ ନେଇଛି ଅଳେଇଚ, ଏଇଠି ନେଇ ତିନିଟା ନେଇଛି ଲବଙ୍ଗ, ଆଉ ତା ସାଙ୍ଗରେ ଏଇଠି ନେଇଛି 10ରୁ 12ଟା, 12ଟା ନାହିଁ 15ଟା ଭଳିଆ ହେବ ଆମର ଗୋଲମରିଚ। ତ ଏଇଟାକୁ ଏବେ ଆମେ କୁଟିଦେବା। ତ ତାପରେ ଏଇଠି ଟିକେ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆମର ଟିକେ ମୁଁ ଲୁଣ ଆଡ଼୍ କରିବି, ଆମର ଯେଉଁ ଅଟା ଚିନିରେ ଟିକେ ଜଷ୍ଟ ଲୁଣ ସ୍ୱାଦ ପାଇଁ। ତ ତାପରେ ବାହାର କରିଦେଇଛି। ଏଇଠି ଅଳେଇଚଟାକୁ ଆମେ କୁଟିବା। ଏଟାକୁ ସବୁ ମୁଁ ଏବେ ମିଶେଇକି କୁଟିଦେବି। ଦେଖନ୍ତୁ, ମୁଁ ଆମର ଅଟା, ଚିନି, ଲୁଣ ଏଇଠି ସବୁ ଆଡ଼୍ କରିଦେଇଥିଲି। ତାପରେ ଆମର ଏଇ ଯେଉଁ ମାନେ ଗୋଲମରିଚ, ଲବଙ୍ଗ ଆଉ ତା ସାଙ୍ଗରେ ଯେଉଁ ଅଳେଇଚ, ତ ଏଇଟାକୁ ମୁଁ ଏବେ ଆଡ଼୍ କରିଦେଲି ଗୁଣ୍ଡ କରିକି। ତାପରେ ମୁଁ ଏଇଠି ଆଡ଼୍ କରିବି ଆମର ନଡ଼ିଆ। ନଡ଼ିଆ କିଛି ରଖିବା ଉପରେ ଆମର ସଜେଇବା ପାଇଁ। ଆଉ ଏତିକି ନଡ଼ିଆ ଖଣ୍ଡ ଦେଖନ୍ତୁ, ମୁଁ ଏଇଟାକୁ ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ଡ୍ରାଇ ଫ୍ରୁଟ୍ କିଛି ବି ଥିବ ପକାଇବେ, କିନ୍ତୁ ପୂଜାରେ ଆମର ଡ୍ରାଇ ଫ୍ରୁଟ୍ ଠାକୁରଙ୍କ ଜିନିଷରେ କିଛି ଦରକାର ନାହିଁ, ନଡ଼ିଆ ହିଁ ଠିକ୍ ଅଛି। ତ ଏଇଠି ନଡ଼ିଆ ଦେଲା ପରେ ମୁଁ ଏଇଠି ଦେଇଛି ଦେଖନ୍ତୁ ଗୋଟେ ଚାମଚ ଭରିକି ଘିଅ, ଆମର ଏଇଟା ମାନେ ଦେଶୀ ଘିଅଟା। ତ ତାପରେ ମୁଁ ଏଇଟାକୁ ଏବେ ହାତରେ ଭଲ ଭାବେ ଦେଖନ୍ତୁ ମିଶାଇ ଦେବି। ଏଠି ସବୁ ପଡ଼ିସାରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିନ୍ତୁ ମୁଠି ହେଇଯାଉଛି। ଏଇଟାକୁ ପୁରା ଭଲ ଭାବେ ମିଶାଇବେ। ଆମର ଘିଅ, ଚିନି, ନଡ଼ିଆ ଆଉ ଯେମିତିକି କହିଛି ଲୁଣ ଟିକେ, ଆଉ ତା ସାଙ୍ଗରେ ଆମର ଗୋଲମରିଚ, ଅଳେଇଚ ଆଉ ଲବଙ୍ଗର ଗୁଣ୍ଡ, ଏସବୁ କିଛି ମୁଁ ଏଇଠି ଆଡ଼୍ କରିକିରି ଏମିତି ସବୁ ଭଲ ଭାବେ ମିଶାଇ ଦେବି। ଦେଖନ୍ତୁ, ତ ପୁରା ଭଲ ଭାବେ ଆଗ ମିଶାଇ ଦେବେ। ତାପରେ ଆମର ଏଇଠି ଯେଉଁ ପାଣିଟା ଆଡ଼୍ କରିବେ, ଏଇଟାକୁ ଦେଖି ଦେଖିକିରି ପାଣିଟାକୁ ଆଡ଼୍ କରିବେ ଆପଣମାନେ। ଅଧିକା ପାଣିଆ କଲେ ବିଲକୁଲ ବି ପୋଡ଼ପିଠା ଭଲ ହେବନି। ଆଉ ଏଇଟା ପୋଡ଼ା ଯାଏନି। କେମିତି କ'ଣ ହୁଏ ତା ପ୍ରୋସେସଟା ପୁରା ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଟା ହାତରେ କାହିଁକି ମିଶାଉଛି, ଏଇଟା ଟିକେ ମାନେ ଅଧିକା ପତଳା ହେଲେ ଭଲ ହୁଏନି। ତ ମୁଁ ସେଇ ଆପଣମାନଙ୍କୁ ତାର କନସିଷ୍ଟେନ୍ସିର ହେବ। ଏଇଟାକୁ ଜମା ଅଧିକା ଆପଣମାନେ କରିବେନି ପାଣିଆ, ଏଇ ଟାଇପ୍ର ଗୋଳେଇବେ, ଧୀରେ ଧୀରେ ପାଣି ଦେଇ ଗୋଳେଇବେ, ଟୋପାଇ ଟୋପାଇ ପାଣି ଦେବେ। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ମାନେ ଯେମିତି କରିଛି ଏମିତି କରିବେ। ଏଇଟାକୁ ଅଧିକା ପାଣିଆ ବିଲକୁଲ କରିବେ ନାହିଁ। ଅଧିକା ପାଣିଆ କଲେ ଜମା ସିଝିବନି ଭଲ, ମାନେ ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଏବେ ସରେଇ ଦେଇଛି। ତାପରେ ଆମର ଏଇ ଯେଉଁଟା ମୁଁ ନେଇଛି, ମାନେ ଆପଣମାନଙ୍କ ପାଖରେ କଦଳୀପତ୍ର ଥିଲେ ଆଉ ଉପରେ ପକାଇଦେବେ, ଆଉ ତା ମାନେ କଦଳୀପତ୍ରରେ ଘିଅ ଲଗେଇକି ଏଇଟାକୁ ମାନେ ଆମର ଏଇ ବ୍ୟାଟରଟାକୁ ଦେଇଦେବେ ସିଝିବା ପାଇଁ। ମୁଁ ଏଇଟାକୁ ଷ୍ଟିମ୍ କରିବି। ତ ଦେଖନ୍ତୁ, ମୁଁ ଏଇଠି ଏବେ ପାଣି ଦେଇଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ପାଣି ଦିଆ ହେଇକିରି ଏଇଟାକୁ ମୁଁ ରଖିଦେବି। ତ ତାପରେ ଏଇଠି ମୁଁ ଟିକେ ଘିଅ ଲଗେଇଦେବି ଏ ଥାଳିରେ। ଆପଣମାନଙ୍କୁ ଯେମିତି ମୁଁ କହିଛି, ଆପଣମାନେ ଏଇଠି ଥାଳିରେ ମାନେ ଘିଅ, ମାନେ ଯାହାର କଦଳୀପତ୍ର ଥିବ ତ କଦଳୀପତ୍ରରେ ବ୍ୟାଟରଟାକୁ ଦେଇଦେବେ। ଏଇଟା ବହୁତ ମୋଟା ଅଛି।
ଆଉ ପତଳା କରିବେନି। ଆଉ ଯଦି ନଥାଏ ତ ଥାଳି ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଥାଳିରେ ଘିଅ ଲଗେଇଦେବି। ପୁରା ଭଲ ଭାବେ ଥାଳିରେ ଘିଅଟାକୁ ଲଗେଇ ଦେଇ ସାରିଲା ପରେ ଆମର ଏଇଟାକୁ ମୁଁ ଦେଇଦେଇଛି। ଏଇଟା ପତଳା କରିକି ଦେଇଦେଇଛି, ଜଲ୍ଦି ଏଇଟା ମାନେ ଷ୍ଟିମ୍ ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ମାନେ ରଖିଦେବା ଏମିତି ଥାଳିଟାକୁ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏ ଥାଳି ରଖି ସାରିଲା ପରେ ନଡ଼ିଆକୁ ସବୁ ଏମିତି ସଜେଇ ଦେଉଛି। ଏ ନଡ଼ିଆଟାକୁ ଆପଣମାନେ ଚାହିଁଲେ ଘିଅରେ ବି ଭାଜିକି ମାନେ ସଜେଇ ପାରିବେ। ମୋର ଏଇଠି ଟିକେ ଭୁଲ ଭାଲ ହେଇଗଲା, କାରଣ ମୁଁ ଜଲ୍ଦିବାଜିରେ ଥିଲି ଆଉ ଏଇଟାକୁ ମାନେ ଘିଅରେ ଭାଜି ପାରିଲିନି। କିନ୍ତୁ ଏଇଟା ଆମର ଯେତେବେଳେ ଛାଣିବା ପଛ ମାନେ ଘିଅରେ ଏଇଟା ରେଡ଼୍ ହେଇଯିବ, କିଛି ଅସୁବିଧା ହେବନି। ଭାଜିବା ବି ମାନେ ନ ଭାଜିଲେ ବି ଚଳିବ। ଢାଙ୍କିଦେବା ଆଉ ବାମ୍ଫ ଆସିବା ପର୍ଯ୍ୟନ୍ତ, ଏଇଟା ପୁରା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଏଟାକୁ। ଟିକେ ଦେଖିବା ଏଟାକୁ ଖୋଲିକି, ଆମର ଏଇଟା ସିଝିଲାଣି କି ନାହିଁ, ପିଠାଟା ସିଝିଛି କି ନାହିଁ। ଆମେ ଏବେ ଏଇ ଚାମଚ ସାହାଯ୍ୟରେ, କେତେ ଜୋର ବାମ୍ଫ ଆସୁଛି ଦେଖନ୍ତୁ, ପୁରା ବଢ଼ିଆରେ ସିଝିଗଲାଣି। ତ ଏବେ ଆମେ ଏଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଥଣ୍ଡା ହେଇସାରିଲା ପରେ ଆକୁ ପୁଣି ଆମେ ଘିଅ କିମ୍ବା ମାନେ ଘରେ ଆପଣମାନେ ଯଦି ଖାଇବେ ତ ତେଲରେ ଛାଣିପାରିବେ ଠାକୁରଙ୍କ ପୂଜା ପାଇଁ। ତ ଆକୁ କାଟିକି ପିସ୍ ପିସ୍ କରି ଘିଅରେ ଛାଣିବେ। ତ ଏବେ ମୁଁ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏ ଥଣ୍ଡା ହେଲା ପରେ ପୁରା ଆରାମସେ କାଟିକି ଆକୁ ବାହାର କରିବି, ତାପରେ ଏଟାକୁ ମୁଁ ଘିଅରେ ଛାଣିବି। ତ ଚାଲନ୍ତୁ, ପୁଣି ଏଟାକୁ ଥଣ୍ଡା ହେବା ପାଇଁ ଏବେ କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି। ହେଇଗଲାଣି ଦେଖନ୍ତୁ, ଘିଅଟା ଏଠି ଦେଇ ଦେଇଥିଲି, ତ ମେଲ୍ଟ ହେଇଗଲାଣି। ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି କହିବି, ମୁଁ ଏଇଟା ଯେଉଁ ଥାଳିରେ କରିଛି ବୋଲି ମୋର ଏଇଟା ଟିକେ ମାନେ ପିଠାଟା ପତଳା ଟାଇପ୍ର ହେଇଛି। ଆପଣମାନେ ଏଇଟାକୁ ଥାଳିରେ ନ କରି ଯଦି ଗୋଟେ ଏମିତି ଗୋଲ ବାସନରେ କିଛି କରିପାରିବେ ତ, କି କେଟିଲରେ ବି କରିବେ ନାହିଁ ତ ଗୋଟେ ମାନେ ଆମର ଯେମିତି କଦଳୀ ପତ୍ର ଧୋଇକି କରିବେ ତ ସେଇଟା ଟିକେ ଉଚ୍ଚା ହେଇକରି ମୋଟା ମୋଟା ହେବ। ଆଉ ଏଇଟା ମୋର ଥାଳିରେ ହେଇଛି, କିନ୍ତୁ ସୁନ୍ଦର ହେଇଛି, କିନ୍ତୁ ଏଇଟା ଟିକେ ମାନେ ପତଳା ହେଇଯାଇଛି। ହେଇଗଲା ପରେ ମୁଁ ଏକୁ ସବୁକୁ ଦେଇଦେବି। ଦେଖନ୍ତୁ, ଗୋଟେ ଗିନାରେ ମୁଁ କରିଥିଲି, କେତେ ସାରା ହେଇଛି ଆପଣମାନେ ଦେଖନ୍ତୁ, ବହୁତ ସାରା। ତ ଏଇ ଟାଇପ୍ର ଆମର ହୁଏ ପୋଡ଼ପିଠା। ଆମେ ଯେମିତିକି ଯେଉଁ ପୋଡ଼ିକିରି କରିବାଟା ସେଇଟା ନୁହେଁ, ପୋଡ଼ିକିରି କେବେ ବି କରିବେନି ଆପଣମାନେ। ଜଗନ୍ନାଥଙ୍କ ପାଖରେ ପୋଡ଼ପିଠାଟା ଏମିତି ତିଆରି ହୁଏ। ତ ଘିଅଟା ବି ଆମର ଗରମ ହେଇଯାଇଛି। ତ ପୁଣି ମୁଁ ଏଇଟା ମାନେ ଆମର କାଢ଼ି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଆଉ ଯିବି ମା'ଙ୍କ ପୂଜା କରିବି। ଯେମିତି କହିଥିଲି, ଆଜି ତାରିଣୀଙ୍କ ପୂଜା କରିଛି, ତ ମା'ଙ୍କ ପାଖରେ ମା'ଙ୍କର ନଡ଼ିଆ ଭୋଗ ଲାଗେ। ତ ସେମିତି ମୁଁ ନଡ଼ିଆ ଦେଖନ୍ତୁ, ଏଠି ଗୋଟେ ନଡ଼ିଆ ବାଡ଼େଇଛି, ଆଉ ସେଇ ନଡ଼ିଆରେ ମୁଁ ପ୍ରସ୍ତୁତ କରିଛି ମାନେ ମା'ଙ୍କର ଆଉ ଜଗନ୍ନାଥଙ୍କର ସମସ୍ତଙ୍କ ପାଇଁ ପ୍ରସାଦ ପୁରା ରେଡ଼ି। ଆଉ ଏମିତି ସାରା କାନିଟାକୁ କାଟିଦେବେ, ଚାରିପଟ କାନିଟାକୁ ଏମିତି କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କଟିଯାଇଛି, ବିଲକୁଲ ବି ଭାଙ୍ଗିନି କି ଥାଳିରେ ଲାଗିନି, ଆଉ ସିଝିଛି ବି ବହୁତ ବଢ଼ିଆ। ପାରୁଥିବେ କେତେ ସୁନ୍ଦର ଭାବେ ମୁଁ ମାନେ କରିଛି, ଆଉ ନଡ଼ିଆ କଲର୍ କେତେ ବଢ଼ିଆ ଆସିଛି। ତ ବହୁତ ସୁନ୍ଦର ହେଇଛି। ଏମିତି ଆପଣମାନେ ମାନେ ପୋଡ଼ପିଠା କରି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ ଯେ ଏଇ ମାନେ ବହୁତ ସ୍ୱାଦିଷ୍ଟ ଆଉ ବହୁତ ସୁନ୍ଦର ପ୍ରସାଦ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସୁନ୍ଦର ହେଇଛି, ମାନେ ତା ରଙ୍ଗ ବି ଆପଣମାନେ ଦେଖନ୍ତୁ, ପୁରା ପୋଡ଼ପିଠା ଟାଇପ୍ର ହେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଇଟା ପୋଡ଼ପିଠା ଟାଇପ୍ର ହେଇଛି, ହେଲେ ଏଇଟା ପୋଡ଼ା ଯାଇନି। ଆଉ ତା'ର ମାନେ ନଡ଼ିଆ ଦେଖନ୍ତୁ କେତେ ସୁନ୍ଦର କଲର୍, ପିଠା କେତେ ସୁନ୍ଦର ହେଇଛି। ଆଉ ମାନେ ଇଏ ଏତିକି ମୋଟା ହେଇଛି, ଆପଣମାନେ ଚାହିଁଲେ ଆକୁ ଆହୁରି ମୋଟା ମୋଟା ବି କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ କହିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ ଆସିବି। ପୂଜା ତ କରୁଥିଲି, ଆପଣମାନେ ଦେଖିଥିବେ। ମାନେ ପୂଜା କଲାବେଳେ ପୁରା ଏତେ ମାନେ ଗରମ, କାହିଁକିନା ଦୀପ ଧୂପ ସେଠି ଜଳୁଥିଲା। ତାପରେ କିଚେନରୁ ତୁରନ୍ତ ବାହାରିକି ଗଲି। 5ଟା 45ରେ ମୁଁ ଗଲି ମାନେ ପ୍ରସ୍ତୁତ କରିବା ଲାଗି। ଆଉ ଆପଣମାନେ ଅଧିକା ଯେମିତି ମୁଁ କଲି ସେମିତି କରିବେ, କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଘରେ ଖାଇବା ପାଇଁ ଆହୁରି ବି ଅଧିକା କରିପାରିବେ। ମୁଁ କିନ୍ତୁ ତରବରରେ ଥିଲି, ତ ପୂଜା ପାଇଁ କରିବାର ଥିଲା। ଆଉ ଯେତିକି ବି ଆପଣମାନେ ଦେଖିଥିବେ, ଥାଳିରେ ଟୋଟାଲ୍ 20 ପିସ୍ ହେଇଥିଲା, ଯେଉଁ ମାନେ ଛୋଟ ଛୋଟ ପିସ୍ ମୁଁ କରିଛି। ତ 20 ପିସ୍ ହେଇଥିଲା, ମାନେ ଆମର ମା ପୁଅ ଦୁଇ ଜଣଙ୍କ ପାଇଁ ବି ଯଥେଷ୍ଟ। ଠାକୁରଙ୍କୁ ପୂଜା କରିଦେଲୁ ଆଉ ସେଇଟା ବି ଆମର ସନ୍ଧ୍ୟାବେଳର ହେଇଯିବ ଖାଇବା। ଆଜି ମୋର ଯେମିତି ଓଷା ଅଛି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି। ତ ଚାଲନ୍ତୁ, ପୁଣି ରହୁଛି, ଆସିବି ନେକ୍ସଟ ଭିଡ଼ିଓରେ। Thanks for watching my channel. Love you all, bye.